ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଏ ଅବସରରେ ଟଙ୍କଧର ତ୍ରିପାଠୀ ନିଜର ହଜାର ହଜାର ସମର୍ଥକ କର୍ମୀଙ୍କ ସମାଗମରେ ଏକ ବିଶାଳ ଶୋଭାଯାତ୍ରା ବାହାର କରିଥିଲେ। ଏହି ଶୋଭାଯାତ୍ରା ମନମୋହନ ସ୍କୁଲ ପଡ଼ିଆରୁ ଆରମ୍ଭ ହୋଇ କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଏହି ଶୋଭାଯାତ୍ରା। ପରେ ସେଠାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ।
ଭାରତୀୟ ଜନତା ପାର୍ଟି ବିଜୟ ଆଡ଼କୁ ଅଗ୍ରସର ହେଉଛି। ଏକ ଯୁବ ନେତୃତ୍ୱର ଅଧିକାରୀ, ସଂଘର୍ଷଶୀଳ କାର୍ଯ୍ୟକର୍ତ୍ତା, ଲୋକଙ୍କର ସୁଖ ଦୁଃଖରେ ଅଭାବ ଅସୁବିଧାରେ ଠିଆ ହେଉଥିବା କାର୍ଯ୍ୟକର୍ତ୍ତା, ଥାନା ପୋଲିସ କୋର୍ଟ କଚେରୀରେ ଗାଁ ଗରିବ କିଷାନ ମଜଦୁର ଶୋଷିତ ବଞ୍ଚିତ ପୀଡ଼ିତ ମା ଭଉଣୀ ଆବାଳ ବୃଦ୍ଧବନିତା ଜୁଆନ ସିଆନ ବିଦ୍ୱାନଙ୍କର ସେବା କରିଥିବା କାର୍ଯ୍ୟକର୍ତ୍ତା ଟଙ୍କଧର ତ୍ରିପାଠୀକୁ ଆଶୀର୍ବାଦ ଦେବେ।
ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି, ସାଧାରଣ ଲୋକଙ୍କ ଭିତରେ ଅଛି। ଲମ୍ବା ମାର୍ଜିନରେ ଆମେ ଜିତିବୁ, ଇଏ ସ୍ପଷ୍ଟ ରାୟ ଆମକୁ ଝାରସୁଗୁଡ଼ାରୁ ମିଳିବ।
ଦେଖନ୍ତୁ, ଆଜି ନୋମିନେସନ୍ କରୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ। 24 ବର୍ଷ ଧରି ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ପ୍ରତି ସବୁଠୁ ବେଶୀ ଅନ୍ୟାୟ କରିଛି, ସେ ଅନ୍ୟାୟ ବିରୁଦ୍ଧରେ ଆଜି ଝାରସୁଗୁଡ଼ାର ସାଧାରଣ ନାଗରିକ ନାମାଙ୍କନ କରିବା ପାଇଁ ଆସିଛନ୍ତି। ଭାରତୀୟ ଜନତା ପାର୍ଟି ଏବଂ ତାର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର।
ଲୋକଙ୍କର ଯେଉଁ ଉତ୍ସାହ ଥିଲା, ସେଇଠୁ ଅନୁମାନ କରାଯାଉଛି ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଆଶୀର୍ବାଦ।
ଏ ନାମାଙ୍କନ ପତ୍ର ଦାଖଲ ସମୟରେ ଯେଉଁ ଜନସମୁଦ୍ର ଝାରସୁଗୁଡ଼ାର, ଏବଂ ଜନସମୁଦ୍ର କେବଳ ନୁହଁ, ଜନସମୁଦ୍ରରେ ସାମିଲ ଥିବା କାର୍ଯ୍ୟକର୍ତ୍ତା ଏବଂ ଭୋଟରମାନଙ୍କର ଯେଉଁ ଇଣ୍ଟେନ୍ସିଟି ଏବଂ ଆଖିରେ ଯେଉଁ ଅଗ୍ନିସ୍ଫୁଲିଙ୍ଗ, ସେ ଅଗ୍ନିସ୍ଫୁଲିଙ୍ଗ ହିଁ ଇଙ୍ଗିତ କରୁଛି ଯେ ଝାରସୁଗୁଡ଼ାର ଇଏ ଉପନିର୍ବାଚନରେ ବିଜୁ ଜନତା ଦଳର ବିପର୍ଯ୍ୟୟ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଇଏ ନିର୍ବାଚନରେ ଯଶସ୍ୱୀ ହେବା ପାଇଁ ଯାଉଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।